ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଥିବା ଷ୍ଟାଫ୍ ନର୍ସିଂ ପଦବୀର ଆବେଦନ ପାଇଁ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 1500 ପ୍ରାର୍ଥୀଙ୍କ ଭିଡ଼ ଜମିଥିଲା। ଆସିଥିବା ପ୍ରାର୍ଥୀଙ୍କ କହିବା ଅନୁଯାୟୀ,
ଖୁସବୁ ପଟେଲ, ମୁଁ ସମ୍ବଲପୁରରୁ ଆସିଛି। ଏଠାନେ ସକାଳୁ ଆସିକିନା ପହଞ୍ଚିଛୁ ଏଠାନେ। ଏଠାନର ସିଷ୍ଟମ ବିଲକୁଲ ଠିକ୍ ନି। ଫାଷ୍ଟ ଆସିଲେ ଏଠାନେ ଲାଇନ୍ ହେଇଥିଲେ, ଛୁଆମାନେ ଲାଇନ୍ ହେଇଥିଲୁ। ଫାଷ୍ଟ ସେକେଣ୍ଡରେ କହିଲେ ଯେ ସେଠାନକେ ଚାଲ, ସେନେ ଗଲୁ, ସେନେ ଲାଇନ୍ ହେଲୁ। ସେନେ ଲାଇନ୍ ହେଲା ପରେ ଫେର୍ ପୁଣି ଏଠାନକେ ପଠେଇଦେଲେ। ଠେଲା ପେଲା ବିଲକୁଲ, ମାନେ ପୁରା ଏମିତି ଜୋର ଠେଲା ପେଲା ହେଲେ ଯେ ଛୁଆ ଧରିକିନା ଭିତରକେ ଯିବାର ଅସମ୍ଭବ। ଲାଇନ୍ କରିକିନା ବାହାରକେ ପଳେଇଲୁ। ଫାଷ୍ଟ আপনি ସିଷ୍ଟମ ଠିକ୍ କରବାର କଥା, ମାନେ ଚାରିଟା ସେମୁଲ କରିଥିତେ ନାଇଁ। ଫାଷ୍ଟ ତ আপনি ମାନେ ଯେତ୍କି ଅଛନ୍ ଷ୍ଟାଫ୍, ତାପରେ ଡିଭାଇଡ୍ ହେଇଯାଇଥିତେ, ଚାରିଟା ଗ୍ରୁପରେ ଡିଭାଇଡ୍ ହେଇଯାଇତେ, ଲାଇନ୍ କରିଥିତେ। ଲାଇନ୍ କରଲା ବାଦ ମାନେ ଅଧେ ଅଧେ ଛୁଆକେ ଫାଷ୍ଟ ଆମେ ସବୁରେ ଦେଖିଛୁ ଯେ ଟୋକନ ସିଷ୍ଟମ ଅଛି। ଯିଏ ଫାଷ୍ଟ ଆଇଲା ନମ୍ବର ନେବେ, ନମ୍ବର ନେଲା ବାଦ ଲାଇନ୍ କରିବେ, ଲାଇନ୍ କଲା ବାଦ ଗୋଟେ ଗୋଟେକେ ଭିତରକେ ଛଡ଼ା ହେବା। ସବୁରେ ଜଣେ ଜଣେ ଷ୍ଟାଫ୍ ଥିବେ, ମାନେ ଭିତରକେ ପଶାବାର ଲାଗି। ହେଲେ ଯାଇକିନା କେନ ଭିତରକେ ଛୁଆ ଏଣ୍ଟର ହେବେ। ଏନ ସବୁ ଛୁଆ ବହୁ କରିକିନା ଠେଲା ପେଲା ହେବେ ବୋଲେ ତ ଛୁଆ ପ୍ରତି, ସମସ୍ତେ ପ୍ରେଗନେଣ୍ଟ ଲେଡି ଅଛନ୍, ସମସ୍ତଙ୍କର ଜୀବନ ପ୍ରତି ବିପଦ ଅଛି, ସମସ୍ତଙ୍କର ଜୀବନକେ ତ ରକ୍ଷା କରବାର ଅଛି ନା। ବିଲକୁଲ ସିଷ୍ଟମ ତାମାନେ ଠିକ୍ ରଖିନି। ଛୁଆ ପଲେଇ ଆସିଲେ ନ ଷ୍ଟାଫ୍ କର ଦେଖାନି। ସମସ୍ତେ ଷ୍ଟାଫ୍ ରେଡି ଥିବାର କଥା, ଆଗରୁ ପ୍ଲାନିଂ କରବାର କଥା। ପ୍ଲାନିଂ କରିକିନା ତାପରେ ତାଙ୍କର ଇଣ୍ଟରଭ୍ୟୁ ବେସ୍ ରଖବାର କଥା। ଏଠି ହିଁ ପ୍ରିପେୟାର ହିଁ ନି ଥାଇ। ତାପରେ ଫାଷ୍ଟ କେତେ ଛୁଆ ଆସିବେ, ପୋଷ୍ଟ ଯେହେତୁ ବେଶୀ ବାହାରିଛେ, ତାପରେ ସେଥିର୍ଲାଗି ଫାଷ୍ଟରୁ ପ୍ରିପେୟାର ଥିବାର କଥା। ତାପରେ ମୂଳରୁ ହିଁ ପ୍ରିପେୟାର ଥିବେ ଯାଇକିନା ଏତ୍କି ଛୁଆକେ ହ୍ୟାଣ୍ଡେଲ କରିପାରିବେ। ତାପରେ ତ ପ୍ରିପେୟାର ହିଁ ନି ଥାଇ, ଏତ୍କି ଛୁଆଙ୍କର କେମିତି ଓଭରଲୋଡ ହ୍ୟାଣ୍ଡେଲ କରିବେ? ଗଲେନ, ଆମେ ଗୋଟେ ଯାଇକିନା ବସାଲୁନ, ତିନି ଜଣ ଗଲେନ ହସ୍ପିଟାଲକେ, ଆଡମିଟ୍ ହେଲେନ।
ଆବେଦନ ପାଇଁ ସକାଳୁ ଲମ୍ବା ଲାଇନରେ ରହିବାକୁ ପଡ଼ିଥିଲା। ଦିନ 10ଟା ସମୟରେ ଗେଟ୍ ଖୋଲିଥିଲା ଓ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନା ଥିଲା ଛାଇର ବ୍ୟବସ୍ଥା, ନା ପାଣିର। ସ୍ଥାନ ଅଭାବରୁ ସଡ଼କ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଖରା, ଶୋଷ ଓ ଧସ୍ତାଧସ୍ତିରେ ଅନେକ ପ୍ରାର୍ଥୀ ଅଚେତ ହୋଇପଡ଼ିଥିଲେ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେଥିମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପିସିଆର୍ ଭ୍ୟାନ୍ ଯୋଗେ ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।